ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 7:30। ତ ଆମେ ସକାଳୁ, ମୁଁ ଆଜି ଗାଧେଇ ନାହିଁ, ତ ବାହାରିଲୁ ଆମେ ଡ୍ୟୁଟିରେ। ତ ଆସିଲେ ପୁଣି ଖରାବେଳେ ଗାଧେଇବା। ତ ଚାଲ ଦେଖିବା ଆଜି ଦିନ ସାରା କ'ଣ ହେଉଛି ଆଉ। ତ ମା ମୋର ଏଇଠି ରେଡ଼ି ହେବା ସରିନାହିଁ, ବାହାରିନ, ସରିନି, ବାହାରିବା ଚାଲ। ସେ 2 ଜଣ ରେଡ଼ି ନା? ଆମର ଏଠି ସକାଳୁ ସକାଳୁ ହଳଦୀ ବସନ୍ତ ଆସିକି ଆମ ଘର ଭିତରେ ବସିଲାଣି।
ଆସିବା କଥା ନା।
ଲାପୁ ଉଠିଲାଣି ନା? ଉଠିନି, ଯିବନି ବୋଧେ। ହଁ, ସେ ପଛକେ ଆସୁ। ପରଟା ରେଡ଼ି। ବାବୁଲ ଚାଲିଲେ ନା ସକାଳୁ? କିଏ ବେ? ଚିହ୍ନିନି ବୋଧେ ତୁ।
ଖାଇବିନି ନା, ଖାଇବିନି କିଛି।
ହ୍ୟାଲୋ।
ମୁରଲି ଅଙ୍କଲ ଆସୁଛନ୍ତି। ମୁରଲି ଅଙ୍କଲ। ମୁରଲି ଅଙ୍କଲ ଡାକିଦେଲ। ହଁ।
ନିଦ ଭାଙ୍ଗିଲେ।
କୁଦାନା କୁଦାନା ନା।
ଓହ୍ଲେଇଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲା 8ଟା। ଯା ପଳା ଯା। ଫାଇନାଲି ଆମର ଦୁଇଟା ସଟର ଟେକା ହେଇଗଲା। ଆଉ ଗୋଟେ ସଟର ବନ୍ଦ ଥାଉ, କାହିଁକିନା ମୁଁ ଯାଉଛି ଟିକେ କାମ ଅଛି ଘରକୁ, ତ ପୁଣି ବନ୍ଦ କଲାବେଳେ ଅସୁବିଧା। ଏଇ ସଟର ଆମର ବନ୍ଦ ଥାଉ। ମା ଲୋ, ଖାଇଦବ ପରଟା। ହୁଁ, ସମ୍ଭବ। ମୁଁ ଯାଉଛି। ତ ଫାଇନାଲି ତାଙ୍କୁ ଛାଡ଼ିକି ମୁଁ ଚାଲିଲି ଘରକୁ, କାହିଁକିନା ଦେହଟା ଟିକେ ଭଲ ଲାଗୁନି। ଗୋଡ଼ ହାତ କ'ଣ ଗୋଟେ କିଭଳିଆ ଭଳିଆ ଲାଗୁଛି, ଜ୍ୱର ଆସିବାକୁ ଯେଉଁ ଭଳିଆ ଲାଗେ ମୋତେ ଲାଗୁଛି। ତ ଭାବୁଛି ଜ୍ୱରଟା ଆସିବ। ତ ଚାଲ ଯିବା, ଘରେ ଥିବା, ଦେଖିବା ଆଉ ଜ୍ୱର ଆସିବାକୁ ଅପେକ୍ଷା କରିବା ଆଉ। ପୁରା ଗାଡ଼ି ପୁରା ନାଚୁଛି ଏଠି। ଉଠିଲି ବୋଧେ। ପଳେଇ ଆଇଲି, ପଳେଇ ଆଇଲି, ଆଉ କ'ଣ କରିବି? ଦି ଜଣ ପଳେଇ ଆଇଲୁ। ହୁଁ।
କାହିଁକି ଯାଇଥିଲୁ ବେକାର?
ଖାଇସାରିଲ ନା ତମେ? ଖାଇଲନି? ଫାଇନାଲି ଆଜି ପୁରା ଲେଟ୍ରେ ଖାଇବା ପିଇବା। ତ ପିଲା ପଳେଇ ଆସିଲେଣି, ଆମେ ସେଇଥିପାଇଁ ଏପଟେ ଆଜି ଖାଇବୁ। ତୋର କେତେବେଳେ ଗାଡ଼ି? ରାତି କେତେଟା? ମାଉଲୁ ଏଡିଟିଂ କରୁଛ? ଏକା କଥା। ଚାର୍ଜ ବସେଇକି ଫୋନ୍ରେ କଥା ହବ। କାଟିଦିଅ ଚାର୍ଜ। ଏ ଚୁନି ନା କିଏ? ଏ କୋଉଠି ପାଇଲ ଫଟୋ ସବୁ?
ସେ ପଟେନି।
ହୋ ହୋ ହୋ। ଗରମ ହଉଛି ମାନେ ଆଜି ବର୍ଷା ହବ।
65 ଟଙ୍କା କିଣିଛି, 70 ଟଙ୍କା, 100 ଟଙ୍କା ବିକିଲାଣି। କଣ କରିବି?
ଫାଇନାଲ ତାହେଲେ ମେସିନ୍ ଚାଲିଲା ନା? ଯିବୁ କି ଆଜି?
ପଠେଇଥିଲା ତ ସବୁ ହେଇଯାଇଛି।
କହିଲା ନେଇକି ଆସିବ। ମୁଁ ଅଛି ଘରେ ଏବେ।
କୁଆଡ଼େ ଗଲେ ସବୁ?
ବିଜୁଳି ଗ୍ରୁପ କଟିଗଲା।
ଲାପୁ କୁଆଡ଼େ ଗଲା? ଗାଧଉଛି।
ହଁ, ଏବେ ଗଲା ଗାଧେଇବା ପାଇଁ।
ହେସ୍। ଆଣିଲ ପାମ୍ପଡ଼, ଏଇଭଳିଆ ଭିତରେ ନେଇକି ପଳେଇଲା। ତ ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା, ଭାତ, ଡାଲି, ପାମ୍ପଡ଼ ଆଉ ଇଏ ଆଳୁ କଷା। ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ଭାତ ଥାଳିର, ଏଥର ଲୋକ ଦେଖା ନାହାନ୍ତି। ତ ଚାଲ ଖାଇବା ଷ୍ଟାର୍ଟ କରିଦେବା, ସେ ଆସିକି ଧୀରେ ଧୀରେ ଖାଇବା। ଆଉ ବି ଶଳା ଇଏ ଚାଲିଗଲା ବ୍ଲଗ୍ରେ, ଏଇଟା ଟିକେ କାଟିବାକୁ ପଡ଼ିବ। ଆଉ ଆସ ରାନୁ କାଇଁ? ଏ ଆସ ଆସ ଆସ। ତ ଫାଇନାଲି ଆମେ ଆସିଗଲୁ ଆମ ଦୋକାନ ପାଖକୁ। ଟାଇମ୍ ହେଇଛି ଏବେ ସେଇ 2ଟା 10-15। ଖରା ପୁରା ପ୍ରବଳ। ଆମର ଆଜି ଗୋଟେ ଏକ୍ସଟ୍ରା କ୍ଲାସ୍ ହେବାର ଅଛି, ପିଲାଙ୍କୁ ସବୁ ଡକା ହେଇଛି 3ଟା ବେଳେ, ସେଇଥିପାଇଁ ଆମେ ଜଲ୍ଦି ଆସିଲୁ। ତ ଦେଖାଯାଉ ସେ କ୍ଲାସ୍ଟା ହେଉଛି କି ନାହିଁ। କେତେ ଜୋର ଖରା ଦେଖୁଛ ନା?
କ'ଣ ହେଇଛି ବାପୁନୁ? ହଉ। ହେଇ ବାପୁନୁ।
ସୃଷ୍ଟି ହେଉଛି ଆଉ ନିଜକୁ ଚେଞ୍ଜ କରିବ। କେମିତି ନିଜକୁ ଚେଞ୍ଜ କରିବ? ତମମାନେ ଆଉ 2 ବର୍ଷ ପରେ, 2 କି 3 ବର୍ଷ ପରେ ଚାକିରି କରିବାକୁ ଆରମ୍ଭ କରିବ ନା ନାହିଁ? ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହବ, ବୁଝିପାରୁଛ?
ଫାଇନାଲି ଟାଇମ୍ ହେଇଗଲା ଏବେ କେତେଟା? 10ଟା ବାଜିବାକୁ 10 ମିନିଟ୍, ମାନେ 9ଟା 50। ତ ଏବେ ଜଷ୍ଟ ଆମେ ଆସୁଛୁ, କାହିଁକିନା ମୁଁ ଯାଇଥିଲି ଲାପକୁ ଛାଡ଼ିବାକୁ, ଛାଡ଼ି ସାରିକି ଯାଇଥିଲି ଟାଉନ୍ ଥାନା। ତ ସବୁ କାମ ସାରି ସୁରାକି ଏବେ ଜଷ୍ଟ ଆସିକି ପହଞ୍ଚିଲି ମୁଁ ଘରେ। ତ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବା, ପୁଣି କାଲି ସକାଳ ଦାଦନ ଖଟିବାକୁ ଯିବା। ଖାଇଦେବା। ଖାଇନ ତୁମେ ସବୁ? ଗାଧେଇକି, ଗୋଡ଼ ହାତ ଧୋଇକି, ମୁଣ୍ଡ ଧୋଇକି ତରକାରୀ ଆଣିଛି। କରିଛ ତ? ତ ଫାଇନାଲି ଆମର ଖାଇବା ଚାଲିଛି ମିକ୍ସ ଭେଜ୍, ଯେଉଁଟା ମୁଁ ନେଇକି ଆସିଥିଲି ଗାୟତ୍ରୀରୁ, ନହେଲେ ଖାଲି ରୁଟି, ଖାଲି ରୁଟି ନା। ତ ଫାଇନାଲି ଖାଇବା ପିଇବା ସରିଗଲା। ତ ଟାଇମ୍ ହେଇଗଲା ଏବେ 10ଟା 15। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।